ହ୍ୟାଲୋ ଫ୍ରେଣ୍ଡ, ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତଙ୍କୁ ସ୍ୱାଗତ। ତ ଆଜିକାର ଟପିକ୍ ହେଉଛି ଆମର ବର୍ତ୍ତମାନ ମୁଁ କାମକୁ ଆସିଛି। ତ ଆଜି କେତେ ଦିନ ପରେ ବର୍ତ୍ତମାନ କାମକୁ ଆସିଛି। ତ ବହୁତ ଦିନ ହେଲା କାମ ଉପରକୁ ଆସିନି, ତ ଆପଣମାନଙ୍କୁ ଭିଡ଼ିଓ କିଛି ଦେଖାଇ ପାରିନି। ତ ଆଜି ଆସିଛି, ତ ଆଜି ଆପଣମାନଙ୍କୁ ପୁରା ଏଣ୍ଟରଟେନ୍ କରିବି। ତ କିପରି ଆମର କାମ ହେଉଛି, କେମିତିକା ହେଉଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମର କାମ ଅଛି, ଆମର ପଲସ୍ତରା କାମ ଆଜି ଅଛି। ତ ଆପଣମାନଙ୍କୁ ତ ମୁଁ ସମସ୍ତଙ୍କୁ ଦେଖେଇବି ତ କେମିତିକା ହେଉଛି। ବର୍ତ୍ତମାନ ଆମର ଗୋଟେ ମାନେ ଦୁଇଟା କଲମ ପଡ଼ିବ ବାକି ଅଛି। ତ ତା ପାଇଁ ବର୍ତ୍ତମାନ ବାଲି ଚିପ୍ସ ଗେଟି ପଡ଼ୁଛି ଆମର ଏଠି। ତ ସେପଟ ସାଇଡ଼୍ର ଆମର ହେଉଛି ପ୍ଲାଷ୍ଟାର ହେବ, ତ ସେପଟ ସାଇଡ଼୍ର ବି ବାଲି ପଡ଼ୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଦେଖେଇବି କେମିତିକା କିସ କାମ ହେଉଛି ଆଜିକା ପାଇଁ। ତ ଯେଉଁ ଭାଇମାନେ ନୂଆ ନୂଆ ଚ୍ୟାନେଲକୁ ଆସିଛନ୍ତି, ତ ସମସ୍ତେ ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ତ ଭାଇଙ୍କ ପାଇଁ ଟିକେ ମାନେ ଦିଲ ସେ ଟିକେ ସବସ୍କ୍ରାଇବ୍ କରନ୍ତୁ, ତ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ ମାରିବା। ଠିକ୍ 8ଟାରେ ଆଜି ବ୍ଲଗ୍ଟି ଷ୍ଟାର୍ଟ ମାରିଛି। ତ ଚାଲନ୍ତୁ, ଯାହାକି ଦେଖିନେବା କ'ଣ କ'ଣ ହେଉଛି କାମ, ତାପରେ କାମରେ ଲାଗିବା ନା କ'ଣ ଅଛି। ଠିକ୍ ଅଛି, ତ ଚାଲନ୍ତୁ। ବର୍ତ୍ତମାନ ହେଉଛି ଆମର ଏଠି ଦୁଇଟା କଲମ ବର୍ତ୍ତମାନ ଠିଆ ହେଇଛି। ସେଇ ଦୁଇଟା କଲମ ବର୍ତ୍ତମାନ ପଡ଼ିବ। ତ ଏପଟ ସାଇଡ଼ରୁ କଲମ ପୁରା ପଡ଼ିସାରିଛି। ତ ସେପଟକୁ ଚାଲନ୍ତୁ, ଆମର ଯୋଡ଼ି ହେଉଛି କେମିତିଆ ହେଉଛି, ତ ଚାଲନ୍ତୁ ଦେଖିନେବା ଥରେ। ତ ଏପଟ ସାଇଡ଼ରେ ଆମର ବର୍ତ୍ତମାନ ନ୍ୟୁଟ୍ରାଲ ପଡ଼ିସାରିଛି। ବର୍ତ୍ତମାନ ନ୍ୟୁଟ୍ରାଲ ପରେ ଆମର ଏପଟ ହେଉଛି ବର୍ତ୍ତମାନ ମସଲା ଗୋଳିବାର। ବର୍ତ୍ତମାନ ବାଭାଇ ବର୍ତ୍ତମାନ ଆମର ମସଲା ଗୋଳିବାର ପୁରା ବ୍ୟସ୍ତ ଅଛି ନା କ'ଣ? ବାଭାଇ, ଟିକେ କହିଦିଅ, ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅ।
ବର୍ତ୍ତମାନ ଆମର ମସଲା ଗୋଳା ଚାଲିଛି। ବର୍ତ୍ତମାନ ପ୍ଲାଷ୍ଟାର ବାହାର ପଟ ସାଇଡରେ।
ହଁ।
କାଲି ଲିମିଟାଲ।
ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ହାଣିଦେମି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ହଉ, ତ ଚାଲନ୍ତୁ, ସେପଟେ ଆମର କ'ଣ ହେଉଛି ବର୍ତ୍ତମାନ ଦେଖିବା। ଆଉ ଆମର ହେଡ୍ ମିସ୍ତ୍ରୀ ବର୍ତ୍ତମାନ ଉପରେ ବସିଛି, ଅଲେଖ ବାବୁ। ଆଉ ଏପଟର ଭାଇ ଜଣେ ଆମର ମସଲା ଗୋଳାଉଛି ବର୍ତ୍ତମାନ।
ଆମର ହେଡ ମିସ୍ତ୍ରୀ।
ଭାଇ ଜଣେ ବର୍ତ୍ତମାନ ମସଲା ଗୋଳେଇବାର ବ୍ୟସ୍ତ, ପୁରା ଗାମୁଛା ତାର ଖୋଲି ଯାଉଛି ଏକାଥରେ, ମାନେ ଗାମୁଛା ଖୋଲ ଗିଆ। ତ ସେପଟେ ଆମର ବର୍ତ୍ତମାନ ବସିଛି ଉପରେ, ନ୍ୟୁଟ୍ରାଲ ଉପରେ ବର୍ତ୍ତମାନ ବସିଛି ଆମର ଅଲେଖ ହେଡ୍ ମିସ୍ତ୍ରୀ। ତ ତା ମୁହଁରୁ କିଛି ଶୁଣିବା ଆମର କ'ଣ କ'ଣ କାମ ଆଜି ହେବ, ଆଜି କ'ଣ କ'ଣ କାମ ହେବ ଆଜି।
ଆଜି ପ୍ଲାଷ୍ଟର ହବ, ଯାହା ପାରିବ କରିବ।
ଆଉ ଯାହା ପାରିବ କରିବ, ସେ ତାର ପୋକା କଣା ସବୁ ମାନେ ମସଲା ମାରିବ ଆଉ ରହିଛି। ହଉ, ସେ ତାର ଚାଲୁ ଚାଲୁ, ଶସ୍ତା ଚାଲୁ, ସେ ତାର କରୁ କାମ। ତ ଆମର ବର୍ତ୍ତମାନ କ'ଣ କ'ଣ କାମ ହେଉଛି ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ତ ଚାଲନ୍ତୁ। ତ ସେ ବର୍ତ୍ତମାନ ମାନେ ବୁରା ସବୁ, ସିମେଣ୍ଟ ବୁରା ସବୁ ଗୁଛେଇକି ରଖୁଛି ତା ଘରକୁ ନେବା ପାଇଁ। ଆଉ ଭାଉଜକୁ ଦେବ ଯାଇକି ବୁରା ଦେନେ, ସେ ତାର ଘର ଟଙ୍ଗିବା ପାଇଁ ଦେବ ନା କ'ଣ? ହଁ, ଚାଉଳ ବୁରା ଆଣିବା ପାଇଁ ନା। ହଉ। ତ ସେପଟେ ଆମର ଭାଇ ବର୍ତ୍ତମାନ ମାନେ ମସଲା ଗୋଳେଇବ ଆପର ଢଳି ପାଇଁ। ତ ସେପଟକୁ ଯିବା ଥରେ। ବାଲି ପୁରା କାଣ୍ଡି ପୁରା ଷ୍ଟକ୍ ବାଲି ଯେ ରେଟ୍ ହେଇଛି ବର୍ତ୍ତମାନ, ୟାଙ୍କର ବାଲି ପୁରା ଷ୍ଟକ୍ ହେଇଛି। ତ ଆମର ଆଜି ମିସ୍ତ୍ରୀ ଭାଇ କ'ଣ ଆଜି ମାନେ ମସଲା ଗୋଳେଇବ ନା କିସ? ଆଜି ସିମେଣ୍ଟ ପୁରା କାଟୁଛି ମିସ୍ତ୍ରୀ ଭାଇ। ମସଲା ଗୋଳେଇବ ନା କିସ?
ଢଳେଇ ପାଇଁ ହେଉଛି ଗୋଳାଯିବ।
ଓ, ଢଳେଇ ପାଇଁ ମସଲା ଗୋଳାଣିଆ ହବ ନା? ହଉ, ଗୋଳେଇ ଯାଅ, ଗୋଳେଇ ଯାଅ, ଟାଇମ୍ ହେଇଗଲାନି, ଗୋଳେଇକି ଯେତେ ଶୀଘ୍ର କାମରେ ଲାଗିଯିବା। ଫାଇନାଲି ଗାଇସ୍, କିଛି ଟାଇମ୍ ପରେ ଆମର ବର୍ତ୍ତମାନ ମାନେ ଖାଇବା ପାଇଁ ବର୍ତ୍ତମାନ ଯିବା, କାହିଁକିନା ବର୍ତ୍ତମାନ ଟାଇମ୍ ହେଲାନି 10:30। ତ ଚାଲନ୍ତୁ, ଖାଇବା ଉପରେ ଯାଇକି ଦେଖିବା। ତ ମସଲା ବି ଆମର ଯାଇକି କଲମ ବି ପଡ଼ିସାରିଛି କିଛି। ତ ଆମର ଖାଲି ବାକି ରହିଲା କ'ଣ ନା ପଲସ୍ତରା କାମ ଅଛି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ସମସ୍ତେ ବାହାରି ପଡ଼ିଲାନି ନା କ'ଣ? ତ ଚାଲନ୍ତୁ ଯାଇ ଖାଇବା ଉପରେ ଯାଇକି ଦେଖେଇବା ନା କ'ଣ? ଚାଲ। ବର୍ତ୍ତମାନ ଆସିକି ଏମାନେ ନାଇଁ ବର୍ତ୍ତମାନ ଖାଇତେ ବସିଗଲାନି। ତ ଏପଟେ ଇଏ ବର୍ତ୍ତମାନ ମଉସା ବର୍ତ୍ତମାନ ବସିଛି, ତ ମୋର ବି ଆସନ ପଡ଼ିଯାଇଛି, ତ ବସି ପଡ଼ିବା ବର୍ତ୍ତମାନ ଖାଇବା ପାଇଁ। ପଳେଇ ଆସ, ଖାଇବା ପାଇଁ ପଳେଇ ଆସ।
ଭାଇ ଛୁଆ ଦେଖ ତ, ଏଟା କିଏ ଗୋଟେ ମିସକଲ୍ ମାରିଲା, ତାକୁ ତ ଡାକି ଦେଇକି।
ତ ବର୍ତ୍ତମାନ ଭାଇ ବର୍ତ୍ତମାନ କିସ କିସ ତରକାରୀ ଆଣିଛି ଆମର ଦେଖିନେବା। କିସ କିସ ଆସିଛି? ମୁଢ଼ି ନା ପଖାଳ?
ପଖାଳ ଆସିଛି।
ପଖାଳ ଆଉ କିସ ଆସିଛି?
ତରକାରୀ ଆସିଛି।
କି ତରକାରୀ?
ତରକାରୀ ଏରକମ ହଉଛି, କୋବି ହେଇଥିବ, ଆଳୁ ହେଇଥିବ, ଆଉ କିସ ହବ?
ହଉ, ଦେଖିନେବା କିସ କିସ ତରକାରୀ ଆସିଛି। ଓହୋ, ଏ କୋବି ତରକାରୀ ଆଉ ପଖାଳ।
ଆଳୁ, ଶିମ।
ଆଉ ଧାସିକି ଧାନ ପେଟ ପୁରା ଫୁଲ କରି ଖାଇବ ଆଉ।
ହଁ।
ହଉ, ଖାଇଯାଅ, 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 ଖାଇଯାଅ।
ସେ ଜରିର କିସ ଅଛି?
ଜରିଣ ଲୁଣ ଅଛି, ଲଙ୍କା ଅଛି।
ଲୁଣ, ଲଙ୍କା ଆଉ କୋବି ଭଜା।
କୋବି, ଆଳୁ, ସିମ ଭଜା।
ଓହୋ। ଆଜି ସକାଳୁ ପାଗଟା ପୁରା ମାନେ ମସ୍ତ ହେଇଛି, ପୁରା ଥଣ୍ଡା ଥଣ୍ଡା ପାଗ, ପୁରା ଚାରିଆଡ଼େ ପୁରା କୁହୁଡ଼ା ପୁରା ଭର୍ତ୍ତି। ତ କାମ କରତେ ବି ବର୍ତ୍ତମାନ ମାନେ ଥଣ୍ଡା ପାଗର ବି ସେତେ ମାନେ ଭଲ ତ ଲାଗୁଛି, ଏବାଟେ ଥଣ୍ଡା ଜ୍ୱର ବି ହେଉଛି ସମସ୍ତଙ୍କ ପାଇଁ ନା କ'ଣ? ତ ବର୍ତ୍ତମାନ ମୁଁ ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ବାହାରିଛି। ତ ମୋର ପାଣି ବୋତଲ ବି ଚାଲି ଆସିଛି। ତ ପାଣି ବୋତଲ ଆଉ କିସ କିସ ମୋର ବର୍ତ୍ତମାନ ଆସିଛି ଦେଖିନେବା। ଏ ବେଲା ବି ଗଳି ପଡ଼ିଲାନି ନାହିଁ। ହଁ, ଏଇ ମୁଢ଼ି ଆଉ ଏଟାର କିସ ଅଛି? ଏଟାର ଚପ୍ ଥିବ, ଚପ୍, ମୁଢ଼ି ଚପ୍। ଆଉ କିଛି ଦେଇନି?
ମୋର କିଛି ନାହିଁ, ମୁଁ
ଆଉ କିଛି ନାହିଁ। ଆଉ ଅଲେଖ ତ ତାର ଘୁରୁଛି, ତାର କିଛି ଦେଇନି, ଆଉ ସେ ତାର ଖାଲି ଘୁରିବାର ବ୍ୟସ୍ତ ବର୍ତ୍ତମାନ ହେଲା କିସ। ତ ଆମର ବର୍ତ୍ତମାନ ଖାଇଦେବା, ତାପରେ ସମସ୍ତେ ଆସିବେ। ଆଉ ତ ଭାଇମାନେ ତ ସେମାନେ ସେପଟେ କଥା ହେଉଛି, ସେମାନେ ସେପଟରୁ ଆସୁ, ଆଉ ଆମର ଟିକେ ଖାଇବା ଆରମ୍ଭ କରିଦେବା, କାହିଁକିନା ଆମକୁ ବର୍ତ୍ତମାନ ମାନେ ଭୋକ ଜୋରଦାରିଆ ଲାଗିଛି ନା। ତ ଆଗ ପେଟ ପୂଜା, ମୋର ତ ସବୁବେଳେ ପେଟ ଆଗ, ତାପରେ ଯାଇକି ଯାହା ହଉ କାମ ହଉ ନ ହଉ, ଆଗ ଖାଇବା, ତାପରେ ଯାଇକି କାମ। ଠିକ୍ ଅଛି, ତ ସେମାନେ ଆସୁ, ବର୍ତ୍ତମାନ ମୁଁ ଖାଇବା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଖାଇବା ପାଇଁ ପୁରା ରେଡ଼ି। ତ ମୋର ଅଛି ବର୍ତ୍ତମାନ ଚପ୍ ଆଉ ଏ ହେଲା ମୁଢ଼ି। ତ ସେ ଭାଇଙ୍କର ଅଛି ଘଣ୍ଟ ଆଉ ହେଲା ମୁଢ଼ି ବର୍ତ୍ତମାନ ଢାଳା ହେଉଛି ନା କ'ଣ? ମୁଢ଼ି ଦେଇକି ଖାଲି ଖାଇଦେବ?
ମୁଢ଼ି ଆଉ ସେ ଆଳୁ ଘଣ୍ଟ।
ହଁ, ସେ ତାର ମୁଢ଼ି ଆଳୁ ଘଣ୍ଟ ଦେଇକି ତାର ଧାସି ଦେବ, ପେଟେ ପୁରା ଖାଇଦେବ। ଆଉ ସେପଟରେ ତ ସେ ତାର ବସିକି ତାର ପଖାଳ ପାଟୁଛି, ଜୋରଦାରିଆ ପୁରା ପାଟୁଛି, ପାଟିଲା ଭଳିଆ ପାଟୁଛି। ଆଉ ଜଣେ ବି ପଖାଳ ନେଇକି ବସିଛି ସେପଟେ, ତାର ଖୋଲା ହେଇଯାଇଛି। ହଁ, ଚିକେନ କଷା ନେଇକି ଖାଉଛୁ, ମାନେ ଖାନଦାନୀ ଲୋକଟା ନା, ଚିକେନ କଷା ଖାଉଛି।
ହେଡ୍ ମିସ୍ତ୍ରୀ।
ହଁ, ମିସ୍ତ୍ରୀ ଆଉ ଚିକେନ କଷା। ଆଉ ଆମର ଆଉ କାହିଁ, ଆମର ତ ମାନେ
ଆମେ ତ ଲେବର ହଉଛୁ, କେଉଁଠୁ ପାଇବା?
ଆମର ଲେବର, ଆଉ କ'ଣ ଖାଇବା?
ଆପଣ ଗୋଟେ ଭାଇ ଆସୁଛନ୍ତି ବର୍ତ୍ତମାନ, ସାଇଡ୍ ମିସ୍ତ୍ରୀ ଆସୁଛନ୍ତି, କ'ଣ ଆଣିଛନ୍ତି?
ହଁ, ସାଇଡ୍ ମିସ୍ତ୍ରୀ ସେପଟ ହେଇ ଯାଉଛି ଭାଇ। ସେ ତାର କ'ଣ ଆଣିଛି ତାର ଖାଇବ ତାର। ଆମର ଖାଇଦିଏ ନା କ'ଣ? ଖାଇକି ଟେଷ୍ଟ କରିଦିଏ କ'ଣ କ'ଣ ବର୍ତ୍ତମାନ ହେଇଛି ଆଉ।
ଆପଣ କ'ଣ ଆଣିଛନ୍ତି?
मैं पकौड़ी लाया।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
लाया, चॉप लाया। वो बाएं हाथ में क्या है? पराठा, पराठा वो खा के काम करूंगा।
ତ ଫାଇନାଲି ଗାଇସ୍, ବର୍ତ୍ତମାନ ଖାଇବା ଆମର ସରିଯାଇଛି। ତ ଏବେ ଥଣ୍ଡା ବି ସାଂଘାତିକ ଜୋର ହେଇଛି, ଗାମୁଛା ସେଥିପାଇଁ ଘୋଡ଼େଇ ପକେଇଛି।
ବର୍ଷା ବି ମାଡ଼ି ଆସୁଛି।
ଆଉ ଇଏ ତାର ବସିକି ବର୍ତ୍ତମାନ ମଜାମସ୍ତି କରୁଛି। ଆଉ ସେପଟରେ ଆମର ଭାଇ ଜଣେ, ହଁ, କେ କ'ଣ ହେଇଛି ଦେଖନ୍ତୁ, ଖାଇକି ମାନେ ଝାଡ଼ା ଲାଗିଲାଣି ତାକୁ, ସେ ଉଠିବ ବୋଲି ଆଉ ଉଠି ପାରୁନି। ତ କ'ଣ କରିବ ବର୍ତ୍ତମାନ, ସେ ମାନେ ଜାଣି ପାରୁନି ନା କ'ଣ। କେତେ ଜୋର ଝାଡ଼ା ଲାଗିଛି? ଝାଡ଼ା ଲାଗିଛି କି? କେତେ ଜୋର ଝାଡ଼ା ଲାଗିଛି? ତ ଭାଇକି ବର୍ତ୍ତମାନ ଝାଡ଼ା ମାନେ ପ୍ରବଳ ଜୋର ଲାଗିଛି, ଖାଇ ମାନେ ପଖାଳ ଖାଇକି ଆଉ ତାକୁ ଉଠେଇ ପାରୁନି, ସାଂଘାତିକ ଜୋର। ତ ଚାଲନ୍ତୁ ଦେଖିବା ଏମିତି ଆମର ଆଗକୁ କ'ଣ ହଉଛି ନା। ହଉ ତାହେଲେ। ତ ଆମର ହେଡ୍ ମିସ୍ତ୍ରୀ ବର୍ତ୍ତମାନ ମାନେ ପଖାଳ ଖାଇକି ପାଣି ଆଉ ହେଲା ତୋରାଣି ପୁରା ଘଟ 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 କରିକି ପୁରା ମାନେ ପିଇବାର ପୁରା ବ୍ୟସ୍ତ ରହିଛି। ତ ଚାଲନ୍ତୁ ଦେଖିବା ଆଗକୁ ଆମର କାମ ବି ଅଛି, ତ ଆଉ ବେଶୀ ଲେଟ୍ କରିବାନି, ତ ଆଗକୁ ଯିବା ନା କ'ଣ? ଚାଲ, ବେଡ଼ିଂ ପଟା ବର୍ତ୍ତମାନ ଗୁଛା ଗୁଛି କର, ଆମର ବେଲା ଫେଲା ସବୁ ରଖିଦିଏ, ତାପରେ ଆମର ଯାଇକି କାମରେ ଲାଗିବା। ହଁ, ବୋତଲ ଫୋତଲ ସବୁ ଗୁଛା ଗୁଛି କରିଦିଅ। ଆଉ ସେ ତ ଗଲା, ତା ଝାଡ଼ା ମାନେ ଜୋରଦାର ଲାଗିଛି, ଝାଡ଼ା ଫେରିବ ଖାଲି ନା କ'ଣ? ତ ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଛୁ, ବର୍ତ୍ତମାନ ପ୍ଲାଷ୍ଟର ପାଇଁ ବର୍ତ୍ତମାନ ପଳେଇ ଆସିଛୁ। ତ ବର୍ତ୍ତମାନ ସେପଟ ସାଇଡ଼ରୁ ବର୍ତ୍ତମାନ କାମ ହେଇକି ବର୍ତ୍ତମାନ ଆସିବ ଏପଟ ସାଇଡ଼କୁ। ଏଇଟା ଲଙ୍ଗଟା ଅଛି ପୁରା। ତ ବର୍ତ୍ତମାନ ଏଇଟା ବର୍ତ୍ତମାନ ପଲସ୍ତରା ପାଇଁ ଆମେ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ। ତ ସେପଟେ ବର୍ତ୍ତମାନ ଆମର ମସଲା ଫସଲା ସେପଟେ ବର୍ତ୍ତମାନ ଗୁଳାଣିଆ ଚାଲିଛି। ତ ଏପଟେ ଆମର କାମ ହେବ। ତ କିପରି ମାନେ କେତେ କମ୍ ସମୟ ଭିତରେ କେମିତିକା କାମ ହେଉଛି ଆମର ବର୍ତ୍ତମାନ ମାନେ ଏପଟ ସାଇଡ଼ରେ ହେବ। ତ ମିସ୍ତ୍ରୀ ଭାଇ ବି ବର୍ତ୍ତମାନ ଉପର ବାଟିଆ ବର୍ତ୍ତମାନ ଚଢ଼ିକି ଡେଇବ ଏପଟକୁ। ତ କାମରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଲାଗିଛୁ। ତ ଚାଲନ୍ତୁ, କେତେ ବାଟ କିସ ହେଉଛି କାମ, ତ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ତ ବର୍ତ୍ତମାନ ଆମର ମାନେ ଖାଲି ଆସିବ ଆମର ମସଲା ସେପଟରୁ ଆସିବ, ଆସିଲା ପରେ ଆମର ଏପଟେ କାମ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ପାଇଁ ଆମର ପାଣି ଫାଣି ଟିକେ ଦିଆହେବ, ମାନେ କ୍ୟୁରିଂ ଆଗ ହେବ, ତାପରେ ଯାଇକି ଆମର କାମ ଷ୍ଟାର୍ଟ ହେବ। ତ ମିସ୍ତ୍ରୀ ଭାଇ ଆମର ବସିଛି ବର୍ତ୍ତମାନ, ହନୁ ଭଳିଆ ବସିଛି ଉପରେ। ତ ସେ ବର୍ତ୍ତମାନ ତଳକୁ ଆସିବ ବୋଲି ବର୍ତ୍ତମାନ ମାନେ ରାସ୍ତା ହିଁ ଖୋଜି ପାଉନି, କ'ଣ କରିବ ସେ ବର୍ତ୍ତମାନ। ତ ସେଇ ଭାବରେ ଆମର ବର୍ତ୍ତମାନ ମାନେ ଅଛେ। ତ ବର୍ତ୍ତମାନ ଦେଖିବା ଆଗକୁ ବର୍ତ୍ତମାନ କ'ଣ ହେଉଛି, ତ କେମିତିକା ବର୍ତ୍ତମାନ ଆମର କାମ ହେଉଛି, ତ କେତେ ବାଟ ଆମର କାମ ହେଉଛି ଆଜିକା ପାଇଁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ହେଉଛି ଆମର ଏଇଟା ପୁରା ଟୋଟାଲଟା ପୁରା ଲଙ୍ଗ ଅଛି ଆମର, ଅଛି 120 ଫୁଟ ପୁରା ଲମ୍ବ ଅଛି ଆମର। ତ ବର୍ତ୍ତମାନ ଆମର କେତେ ଫୁଟ ଯା ଆମର କାମ ହେଉଛି, କେତେ ମାନେ ଘଣ୍ଟା ଭିତରେ ଆମର କେତେ କାମ ହେଉଛି, ତ ଆପଣମାନଙ୍କୁ ପୁରା ଦେଖେଇବି। ତ ଆଜିକାର ପୁରା ମାନେ ଭିଡ଼ିଓ ଟୋଟାଲ ସ୍କିପ୍ କରିବେନି। ତ ଆଜି ଭିଡ଼ିଓ ପୁରା ଜବରଦସ୍ତ ପୁରା ଅଛି, ତ ଆପଣମାନଙ୍କୁ ପୁରା ଏଣ୍ଟରଟେନ୍ ପୁରା କରେଇବା ନା କ'ଣ? ତ ଚାଲନ୍ତୁ, ବର୍ତ୍ତମାନ କାମ ଉପରେ ବର୍ତ୍ତମାନ ଲାଗିଯିବ, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ। କାନ୍ଥରେ ବର୍ତ୍ତମାନ ମାନେ ପାଣି କ୍ୟୁରିଂ ହେଇସାରିଛି। ତ ଏବେ ଆମର ଘୋଳା ପାଣି ମାରା ହେଉଛି। ତ ସେପଟେ ଜଣେ ବସିଛି, ଆଉ ଏପଟେ ଆମର ଅଲେଖ ହେଡ଼ ମିସ୍ତ୍ରୀ ଅଛି। ତ ବର୍ତ୍ତମାନ ମୁଁ ବି ଅଛି ସାଙ୍ଗରେ। ତ ଆଉ ଗୋଟେ ମାନେ ଆମର ଭାଇ ଜଣେ ଅଛି, ଲେବର ଭାଇ ଜଣେ ଅଛି ଏପଟର। ତ ବର୍ତ୍ତମାନ ଏଇଟା ଆମର କାମ ବର୍ତ୍ତମାନ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ମାନେ ଘୋଳା ହେଉଛି, ତ କ୍ୟୁରିଂ ସେପଟକୁ ବର୍ତ୍ତମାନ ହେଇସାରିଛି। ତ ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ କାମରେ ଲାଗିଯିବା, ତାପରେ ଆଗକୁ ଦେଖେଇବା। ତ ବର୍ତ୍ତମାନ ମସଲା ଆସୁ, ତାପରେ କାମ ହେବ। ହଉ, ମାରିଯାଉ ଗୋଟା ପୁରା ତଳିଯା, ପୁରା କାଥରେ ଘୋଳା ପାଣି ମାରିଯାଉ। ଏବେ ଆମର ମସଲା ବର୍ତ୍ତମାନ ଛାଟିବାର ପୁରା ଲାଗି ପଡ଼ିବ।
ହଁ, ସେଇ ରଡ଼ଟା ଥାଉ, ଖାଲି ପ୍ଲାଷ୍ଟର। ହଁ, ମୁଁ ସେଇଟା କଥା କହୁଛି।
କେତେ କମ ସମୟ ଭିତରେ ବର୍ତ୍ତମାନ କାମଟା ହେଉଛି, ଆପଣମାନେ ଦେଖନ୍ତୁ।
ବଣ କରିଦେଲା ମସଲା, ବଣ କରିଦେଲା ମିସ୍ତ୍ରୀ ଭାଇ, ବଣ କରିଦେଲା ମସଲା ଚାରି କଡ଼ା ଚାରି କଡ଼େ ଦେଖନ୍ତୁ।
ରଡ଼ ରହିଲେ ବି କିଛି ଅବଶ୍ୟକ ନାହିଁ। ଏଇଟା ଟିକେ
ମସଲା ମସଲା
ହାଇଟ୍ ହବ।
ମସଲା ଏମିତିକା ମାରା ହବ।
ଏମିତିକା ମାରାଯିବ ମସଲା।
ଇଏ
ତ ଏପଟେ ପୁରା କାମ ପୁରା ବର୍ତ୍ତମାନ ଚାଲିଛି ବର୍ତ୍ତମାନ ଜୋରରେ। ମସଲା ଭାଇ ଆଣ ମସଲା।
ଚାଚା ମାନ।
ମସଲା ଆଣ। ଫାଇନାଲି ଗାଇସ୍, ବର୍ତ୍ତମାନ ଆମର କାନ୍ଥ ବର୍ତ୍ତମାନ ମସଲା ମାରା ବର୍ତ୍ତମାନ ସରି ଆସିଲାନି। ତ ଏପଟେ ଆମର ମିସ୍ତ୍ରୀ ଭାଇ ବର୍ତ୍ତମାନ ମାନେ ବାଟାମ ମାରିବ। ତ କେମିତିକା ବାଟାମ ମାନେ ମାରା ହେଉଛି, ତ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଶିଖନ୍ତୁ। ତ ବର୍ତ୍ତମାନ ଆଗ ପାହ୍ୟା ହେବ, ମାନେ ଦି ସାଇଡ଼୍ର ହେବ, ତାପରେ ଯାଇକି ପଲସ୍ତରା ହେବ। ତ ପୁରା ବାଟାମ ପୁରା 100ରେ ପୁରା ଅଛି ତ? ହଁ, ପୁରା 100 100ର ପୁରା ରଖନ୍ତୁ। ହଁ, ପୁରା ଏମିତିକା ପୁରା ରହିବ। ତାପରେ ସେପଟ ସାଇଡ଼୍ର ବାଟାମ ଯେତିକି ପାଇବ ସେତିକି ମାପରେ କରିବ। ହଁ, ସେଟା ଆଉ ଟିକେ ରହିଗଲା, ସେଟା ଟିକେ ଆଉ ଟିକେ କାଟା ହେବ ଉପର ସାଇଡ଼୍ଟା। ଏବେ ବର୍ତ୍ତମାନ ସାଇଡ଼୍ ବାଟିଆ ବର୍ତ୍ତମାନ ମାରନ୍ତୁ। ହଁ, ପୁରା ସାଇଜ୍ର ପୁରା। ହଁ, ବେଶ, ଏଇ ଭାବରେ ମାନେ ଯେତେ ଶୀଘ୍ର କାମ ସାରିକି ଦେଖେଇବ। ତ ସେପଟେ ଆଉ ଜଣେ ଆମର ଅଛି ଭାଇ, ବର୍ତ୍ତମାନ ମାନେ ହାତରେ କଢ଼ା ରଖିକି ବର୍ତ୍ତମାନ ମାରୁଛି ମସଲା ମାରିବାରେ ପୁରା ବ୍ୟସ୍ତ ପୁରା, କାହିଁକିନା ସେ ହାଇଦ୍ରାବାଦରେ ପୁରା କାମ କରେ। ତ ସେଠିରୁ ଶିଖିକି ଆସିଛି ଏଠି ଆମର କାମ କରିବା ପାଇଁ। ତ ହାତରେ କଢ଼ା ଧରିକି ବର୍ତ୍ତମାନ ମସଲା ମାରିବାର ପୁରା ବ୍ୟସ୍ତ ସେ ରହିଛି। ଆଉ ସେପଟେ ତ ଆମର ଲେଖ ହେଡ଼ ମିସ୍ତ୍ରୀ ଆମର ମସଲା ମାରିବାର ପୁରା ଧୁରନ୍ଧର ରହିଛି। ଆଉ ତା ମସଲା ଖାଲି କୁଦା କୁଦା ହେଉଛି ଖାଲି।
ମସଲା ଦଉଛନ୍ତି କିଏ?
ମସଲା ଆମର ଭାଇ ଅଛି, ବଡ଼ ଭାଇ ଅଛି ମସଲା ଦେବାର। ଯେତେ ଶୀଘ୍ର ଆଜି କାମ ସାରିବ, ସେତେ ଶୀଘ୍ର ଛୁଟି ହେବ। ତ 100 ଫୁଟ କାମ ଧରେଇବ, ସେତେ ଶୀଘ୍ର ଯିବ। ଦୁଇଟା ମିସ୍ତ୍ରୀ 100 ଫୁଟ କାମ କରେଇବ। ଦୁଇଟା ମିସ୍ତ୍ରୀ ମାନେ ନିହାତି 100 100 200 ଫୁଟ। ଯେତେ ଶୀଘ୍ର ସାରିବ, ସେତେ ଶୀଘ୍ର ଘରକୁ ଯିବ। କାମ ଜଲ୍ଦି କର। ଉଷା ଆଣିନ କି ସବୁ ମିସ୍ତ୍ରୀ କାମ କରତେ ଚାଲି ନା? କାମ କର କର, ଜଲ୍ଦି କର, ଜଲ୍ଦି।
କିସ କରିବୁ ସାର୍, କାଲି ଯେ ପରିସ୍ଥିତି, ମୋ କତିରେ ପଇସା ନଥିଲା।
ହଉ।
ମୁଁ ଲାଷ୍ଟରୁ ମହୁଲି ମୁଁ ପିଇବା ନାଗି ଟିକେ ନ ପିଇଲେ ମୋ ଜୀବନଟା ଚାଲିଯିବ।
ହଉ।
ବାଧ୍ୟରେ ମୁଁ ଉଷା ବନ୍ଧା ପକି ମହୁଲି ପିଇବି।
ଉଷା ବନ୍ଧା ପକେଇକି ମହୁଲି ପିଇ ଦେଇଛି। ହଉ ତାହେଲେ।
ଯଦି ଆପଣ କାଲି ମୋତେ ପଇସା ଦେଇଥାନ୍ତେ, ତାହେଲେ ମୁଁ
ତ ଫାଇନାଲି ଗାଇସ୍, ଆମର ବର୍ତ୍ତମାନ ଦେଖନ୍ତୁ ପୁରା ସେପଟ ସାଇଡ଼ରୁ ବର୍ତ୍ତମାନ ମାନେ କାନ୍ଥ ଏପଟକୁ ମିନିମମ୍ଟା ଆମର 20 ଫୁଟ ଉପରେ ବର୍ତ୍ତମାନ କାମ ସରିଯାଇଛି। ତ ଆଉ ବାକି ରହିଛି ଆମର ଏପଟକୁ ବର୍ତ୍ତମାନ ଘୋଳା ମାରା ହେଉଛି। ତ ସେପଟ ଯାଏ ବର୍ତ୍ତମାନ ଆହୁରି 10 ଫୁଟ ମାରା ସରିଛି, ତ ସେପଟକୁ ବି କାମ ହେବ। ତ ବର୍ତ୍ତମାନ ଆମର ଏତିକି ବର୍ତ୍ତମାନ ପଲସ୍ତରା ବର୍ତ୍ତମାନ କମ୍ପ୍ଲିଟ୍। ତ ବର୍ତ୍ତମାନ 20 ଫୁଟ ଉପରେ ଆମର କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ତ ଆଉ ବାକି ରହିଲା ଯାଉ ସେପଟକୁ କାମଟା ବାକି ଅଛି। ସେପଟ କାମ ହେଇସାରିଲା ପରେ ଆମର ଆଗକୁ ଯିବା।
ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ତ ଆଗକୁ କେମିତିକା ହେଉଛି ପୁରା କାମ। ଦେଖନ୍ତୁ, ପୁରା ଫିନିସିଂ କାମ। ମିସ୍ତ୍ରୀ ଭାଇ ଆମର ତଳେ ବସିକି ବର୍ତ୍ତମାନ ମାନେ ଘଷାଘଷିର ପୁରା ବ୍ୟସ୍ତ ଅଛି। ତ ସେପଟେ ଆମର ଅଲେଖ ବର୍ତ୍ତମାନ ମାନେ ଘୋଳା ପାଣି ମାରିବାର ପୁରା ବ୍ୟସ୍ତ ଅଛି। ଉପରେ ଆମର ଅଛି ବାଭାଇ, ବର୍ତ୍ତମାନ ମାନେ ଝାଡ଼ଖଣ୍ଡ ପାର୍ଟି ସେ। ତ ସେ ଖାଲି ମସଲା ସେପଟ ସାଇଡ଼ରୁ ଏପଟ ସାଇଡ଼କୁ ଖାଲି ମାନେ ଢାଳିବ, ସେ ବ୍ୟବସାୟରେ ଅଛି। ତ ଯେମାନେ ଯେରକମ ଅଛି ମାନେ ସେ ତାର କାମରେ ପୁରା ବ୍ୟସ୍ତ। ତ ଚାଲନ୍ତୁ ଆଗକୁ ଆଉ ଦେଖିବା କ'ଣ ହେଉଛି ନା କ'ଣ। ଚାଲନ୍ତୁ, ତାପରେ ଲାଷ୍ଟକୁ ଆପଣମାନଙ୍କୁ ପୁରା ଫୁଲ୍ ଦେଖେଇବି କେମିତି କିସ କେତେ କାମ ହେଲା, କେତେ ରହିଲା, ପୁରା ଦେଖେଇବି ନା କ'ଣ। ଠିକ୍ ଅଛି, ଚାଲନ୍ତୁ। ତ ଫାଇନାଲି ଗାଇସ୍, ବର୍ତ୍ତମାନ କାମ କରୁ କରୁ ବର୍ତ୍ତମାନ ବର୍ଷା ଆସିଗଲା। ତ ବର୍ଷା ଆସିଗଲା, ବର୍ତ୍ତମାନ କ'ଣ କରିବା? ତ ସେଥିପାଇଁ ଉପରେ ବର୍ତ୍ତମାନ ହେଇ ଦେଖନ୍ତୁ, ଆମର ପୁରା ମାନେ ଜରି ଘେରି ଦିଆହେଇଛି। ତ ଚାରିପାଖ ବର୍ତ୍ତମାନ ଜରି ଦେଇକି ତାପରେ ଆମର ବର୍ତ୍ତମାନ ପଲସ୍ତରା ଭିତରେ ହେଉଛି, କାହିଁକିନା ଆଉ ବର୍ଷା ପାଣି ତ ଆଉ ପଡ଼ିବନି ନା। ତ ଭିତରେ ଆମର ରହିକି କାମ କରିବା, ବୁଦ୍ଧିଆ ଲୋକ, ସେଥିପାଇଁ ଆମର ବର୍ତ୍ତମାନ କାମ ଚାଲିଛି ବର୍ତ୍ତମାନ ଭିତରେ ଭିତରେ କାମ। ତ ଉପରେ ଆମର ପଲିଥିନ୍ ପଡ଼ିଛି, ତ ତଳେ ଆମର କାମ ଚାଲିଛି। ବର୍ଷା ଆଜି ପ୍ରବଳ ହେଉଛି। ତ ଆପଣମାନଙ୍କର ସେପଟେ ବର୍ଷା ହେଉଛି କି? ତ କମେଣ୍ଟ କରିକି କହିବେ, କାହିଁକିନା ଆମର ଏପଟେ ବର୍ତ୍ତମାନ ବର୍ଷା ହେଉଛି, କାହିଁକିନା ଆମର ଏଟା ହେଲା ଲଙ୍ଗଳେଶ୍ୱର ଜାଗା ନା। ଆମର ଲଙ୍ଗଳେଶ୍ୱର ଜାଗାରେ ବର୍ତ୍ତମାନ ବର୍ଷା ହେଉଛି। ତ ଏପଟେ ଆମର କାମ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ଼ର ଆମର ପୁରା ଜୋରଦାରିଆ ବର୍ଷାର ମାନେ ଥଣ୍ଡା ପାଗ ନା, କାମ ପୁରା ଧାସିକି କରୁଛି ମିସ୍ତ୍ରୀ ଭାଇ। ପାନର ମାନେ ପାଟି ଭିତରେ କ'ଣ ପୁରି ଦେଇଛି ଦେଖନ୍ତୁ, ମାନେ ଖାଲି କାମ କରୁଛି, ପାନ ଖାଉଛି। ଆଉ ସେପଟେ ଆମର ବସିଛି ବର୍ତ୍ତମାନ ବାଭାଇ। ବାଭାଇ, ବର୍ତ୍ତମାନ କ'ଣ ଚାଲିଛି ବାଭାଇ?
ବର୍ତ୍ତମାନ ଫିନିସିଂ।
ଫିନିସିଂ ଚାଲିଛି। କେତେ ଜୋର ବର୍ତ୍ତମାନ ଫିନିସିଂ ଚାଲିଛି?
ଭାଇ, ବର୍ଷା ହଉଛି ଆଉ ଫିନିସିଂ ଜଲ୍ଦି ସାରିକି ଯାଇତେ ପଡ଼ିବ ଘରକୁ।
ହଉ, ଜଲ୍ଦି ଜଲ୍ଦି ସାରିଦିଅ, ସାରିଦେଇକି ଘରକୁ ଯିବା, କାହିଁକି ନା ବର୍ଷା ହେଉଛି, ଆଉ ବେଶୀ ଟାଇମ୍ ମାନେ ଉଦା ହେଇକି ତ କାମ କରିହେବନି ନା। ତ ଶୀଘ୍ର ଶୀଘ୍ର ବର୍ତ୍ତମାନ କାମ କରିକି ତାପରେ ଆମର ଘରକୁ ଯିବା। ତ ବର୍ତ୍ତମାନ ଆମର ବି କାମ ହେଇଗଲାନି। ତ ଟାଇମ୍ ବି ବର୍ତ୍ତମାନ ପାଖାପାଖି 2ଟା ବାଜିତେ ଆଇଲାନି। ତ ଏବେ ଆମର କାମ ଆଉ ଅଛି ଅଳ୍ପ ସମୟ, ଆମର ମସଲା ଫସଲା ଅଛି, ତ ସେତିକି ସାରିଦେଇକି ଆମେ ବର୍ତ୍ତମାନ ଘରକୁ ଯିବା। ତ ବର୍ଷା ଆଜି ହେଉଛି ନା, ଆଉ ବେଶୀ ବି କାମ କରିହେବନି, ଥଣ୍ଡା ପାଗ ନା କ'ଣ। ତ ଚାଲନ୍ତୁ, ବର୍ତ୍ତମାନ କାମ କରିଦେବା, ତାପରେ ଯିବା। ଆଉ ଏବେ ଗାଇସ୍, ବର୍ତ୍ତମାନ ଆମର ପଲସ୍ତରା କାମ ସରିଯାଇଛି, ତ ଖାଲି ବାକି ରହିଛି ମାଠିଣି କାମ। କେତେ ବାଟ ଯାହା ବର୍ତ୍ତମାନ କାମ ହେଇଛି ଆପଣମାନଙ୍କୁ ଦେଖାଉଛି। ଲାଷ୍ଟ ବାଭାଇ ଆମର ରାଗିକି ବର୍ତ୍ତମାନ ମାନେ କଢ଼ା ଫଢ଼ା ସବୁ ଫିଙ୍କି ଦେଲାଣି, କାହିଁକିନା ଟାଇମ୍ ହେଇଗଲାଣି ନା ଲାଷ୍ଟ। ତ ସେପଟେ ଆମର ଅଲେଖ ବାବୁ ବର୍ତ୍ତମାନ ପନିର ମାରିବାରେ ବର୍ତ୍ତମାନ ବ୍ୟସ୍ତ। ତ ଚିହ୍ନ ବି ମାରା ସରିଯାଇଛି, ତ ଏପଟେ ପନିର ବି ମାରା ହେଉଛି। ଏଇ ଆମର ବଡ଼ ଭାଇ ଆସିଗଲା ସିମେଣ୍ଟ ନେଇକି। ତ ଫାଇନାଲି ଗାଇସ୍, ତ ସେଠି ତ ବର୍ଷା ମାନେ ସାଂଘାତିକ ଜୋର ହେଲା, ଆଉ କାମ ବି କରିହେଲାନି। ତ ବର୍ତ୍ତମାନ ଘର ପାଖକୁ ବି ପଳେଇ ଆସିଛେ। ତ ବର୍ତ୍ତମାନ ଆସିକି ଘରେ ବର୍ତ୍ତମାନ ପହଞ୍ଚିଛି, ଆସିକି ସାର୍ଟ ଫାର୍ଟ ପିନ୍ଧିକି ପୁରା ରେଡ଼ି। ଆଉ ବର୍ତ୍ତମାନ ଆମର ରାଜ ତନୁ କ'ଣ କରୁଛି ଟିକେ ବୁଲାବୁଲି କରିଦେବା, ତାପରେ ଖାଇବା ପାଇଁ ଯିମି, କାହିଁକିନା ଆଜି ମାନେ ଦିନ ସାରାଟା ଆଜି ବର୍ଷା ଲାଗିକି ରହିଛି। ତ ବର୍ଷା ଆଜି ପ୍ରବଳ ମାତ୍ରାରେ ବର୍ଷା ହେଉଛି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଭୋକ ବି ଲାଗିଯାଇଛି, ତ ଆଗ ଖାଇଦେବା, ତାପରେ ଯାଇକି କଥା ନା କ'ଣ। ତ ଚାଲନ୍ତୁ ଟିକେ ବୁଲିଦେବା। ତ ଗାଇସ୍ ଦେଖନ୍ତୁ, ମାନେ ବର୍ଷା ପୁରା ମାନେ ସକାଳୁ ପହରୁ ପୁରା ବର୍ଷା ଲାଗିକି ରହିଛି ପୁରା। ତ ଏପଟେ ଆମର ଜିନିଷ ଏକା ଅଛି, ଆମର ପୋଲ୍ ଯାଇଥିଲା, ତ ସବୁ ଆସିଛି ଘର ପାଖକୁ ବର୍ତ୍ତମାନ ଆସିଛି, ଗାଡ଼ି ବି ଆସିକି ମୋର ଠିଆ ହେଇଛି। ତ ଏପଟେ ଆମର ରାଜ ବର୍ତ୍ତମାନ ମାନେ ଶୋଇ ପଡ଼ିଛି, ଆଉ ତନୁ ବି ଆମର ନାହିଁ, ତନୁ ବି ପୁରା ଶୋଇକି ନାହିଁ। ତ ବର୍ତ୍ତମାନ ଖାଇବା ପାଇଁ ଯିବା। ତ ଆମର ରାଜ ବର୍ତ୍ତମାନ ଉଠିକି ପଳେଇ ଆସିଛି। ରାଜ କିସ କହୁଛି, କିସ କହିଦେ ବାପା, କହିଦେ କିସ କହୁଛୁ, କହେଇ କହେଇ କହ, କହୁନୁ କେନେ? ହଁ ଆଜି କହ ରାଜ, I ଟିକଇ ଏପଟକୁ ଚାହିଁଲୁ, ଆଉ ଥରେ କହିଲୁ, I ଟିକଇ ଏଇ ହେ ବାଇ ବାଇ କରିଦେ, bye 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 କରିଦିଅ, bye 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 କରିଦିଅ।